ଟାଟା ପାୱାର ବିରୋଧରେ ଉପଭୋକ୍ତା ସଂଘର ଆମରଣ ଅନଶନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଛତା ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ସଂଘ ସଦସ୍ୟ ଅନଶନରେ ବସିଛନ୍ତି। ଜବରଦସ୍ତ ସ୍ମାର୍ଟ ମିଟର ଲଗାଇବାକୁ ଜୋରଦାର ବିରୋଧ ହୋଇଛି। ଯେତେଥର ଯେଉଁ ଘରୋଇ ସଂସ୍ଥା ବିଦ୍ୟୁତ ବଣ୍ଟନ ଦାୟିତ୍ୱ ନେଉଛି, ସେତେଥର ନୂଆ ସ୍ମାର୍ଟ ମିଟର ଲାଗୁଛି। ଏଥିପାଇଁ ଉପଭୋକ୍ତାଙ୍କ ନିକଟରୁ ଜୋର ଜବରଦସ୍ତ ଚାର୍ଜ ଆଦାୟ କରାଯାଉଛି। ବାରମ୍ବାର ବିଦ୍ୟୁତ କାଟ, ଅତିରିକ୍ତ ସୁରକ୍ଷା ଜମା, ଅହେତୁକ ବିଦ୍ୟୁତ ବିଲ୍ ବୃଦ୍ଧିରେ ଉପଭୋକ୍ତା ଅତିଷ୍ଠ ହେଲେଣି। ଏହାର ପ୍ରତିବାଦରେ ଆଜି ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ସଂଘ ଡେରାବିଶ ବ୍ଲକ ଛତା ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ତୁରନ୍ତ ଏହାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ସଂଘ ଚେତାଇ ଦେଇଛି।
ଉପଭୋକ୍ତାମାନେ କରିଛନ୍ତି ଆମରଣ ଅନଶନ, କାରଣ ଯେହେତୁ ଟାଟା ପାୱାର ପକ୍ଷରୁ ଯେଉଁ ଗୁଡ଼ିକ କର ଲଗାଯାଉଛି ବା ସ୍ମାର୍ଟ ମିଟର ଲଗାଯାଉଛି ଏବଂ ଯେଉଁ ଅହେତୁକ ଦର ବୃଦ୍ଧି ଘଟୁଛି, ଏହାର ପ୍ରତିବାଦରେ ସେମାନେ ଆଜି ଆନ୍ଦୋଳନ ଆରମ୍ଭ କରିଛନ୍ତି। ଯେହେତୁ ଜିଲ୍ଲା ଉପଭୋକ୍ତା ସଂଘ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆମେ ଦେଖୁଛେ ହେଉଛି ଡେରାବିଶରେ ପ୍ରତି ବ୍ଲକରେ କାର୍ଯ୍ୟକ୍ରମ କରାଯିବ ଏବଂ ଯେହେତୁ ଡେରାବିଶ ବ୍ଲକରେ ସେମାନଙ୍କର ଆଜି ଆରମ୍ଭ କରିଛନ୍ତି ଏ କାର୍ଯ୍ୟକ୍ରମ। ତେବେ କଣ ପାଇଁ ଆଜି ତାଙ୍କର ଏ ଯୋଉ ପ୍ରତିବାଦ, ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା, କଣ ପାଇଁ ଏମିତି ଟାଟା ପାୱାର ବିରୋଧରେ କଣ ପାଇଁ ବିଷାଦଗାର ଉପଭୋକ୍ତା ସଂଘ କଲା?
ଟାଟା ପାୱାର ବାରମ୍ବାର ମିଟର ପରିବର୍ତ୍ତନ କରୁଛି। ଯୋଉ କମ୍ପାନୀ ଆସୁଛି, ବାରମ୍ବାର ମିଟର ପରିବର୍ତ୍ତନ କରୁଛି। ମିଟର ପରିବର୍ତ୍ତନ ଆଳରେ ଉପଭୋକ୍ତାଙ୍କୁ ଉପରେ ସରଚାର୍ଜ କରାଯାଉଛି। ଉପଭୋକ୍ତା ତାର ପ୍ରାପ୍ୟ ଦେବାକୁ ବାଧ୍ୟ ହେଉଛି। ଯାହା ଉପଭୋକ୍ତା ଗ୍ରହଣ କରୁଛି, ତାଠୁ ଅଧିକ ବିଲ୍ ମଧ୍ୟ ଆସୁଛି। ବିଭିନ୍ନ ସମସ୍ୟା ଅଛି। ସମସ୍ୟାକୁ ଟାଟା ପାୱାର ସମାଧାନ କରୁନାହିଁ।
କଣ ପାଇଁ ଦାବି?
ଆମର ପ୍ରଥମ ଦାବି ରହିଛି, ଘନ ଘନ ବିଦ୍ୟୁତ କାଟ ଚାଲିଛି, ପ୍ରତି ଦୈନିକ 30 ଥରରୁ କମ୍ ବିଦ୍ୟୁତ କଟୁନାହିଁ। ଦ୍ୱିତୀୟ ଦାବି ହେଉଛି, ଅଘୋଷିତ ବିଦ୍ୟୁତ କାଟ କରୁଛନ୍ତି, ଲୋକଙ୍କୁ ଜଣାଉନାହାନ୍ତି। ତୃତୀୟ ହେଲା, ଅହେତୁକ ଭାବରେ ବିଦ୍ୟୁତ ଚାର୍ଜ ବଢି ଚାଲିଛି।
ଏମିତି କଣ ଆବଶ୍ୟକତା ପଡ଼ିଲା ଆମରଣ ଅନଶନ କରିବା ପାଇଁ?
ଟାଟା ପାୱାର ଜନସାଧାରଣଙ୍କ ଉପରେ ଯେଉଁ ଜୁଲମ ଚାଲିଛି ଦୀର୍ଘ ଦିନ ଧରିକରି, ତେଣୁ ସେଇଥିପାଇଁ ବିଭିନ୍ନ ଜିଲ୍ଲାରେ, ସାରା ଓଡ଼ିଶାରେ ବର୍ତ୍ତମାନ ଜନ ଆନ୍ଦୋଳନ ଦେଖାଦେଇଛି ତୀବ୍ର ଭାବରେ। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲା ସାମିଲ ହେଇଛି ଏବଂ ଆମେ ବି ଆମର ଡେରାବିଶ ବିଦ୍ୟୁତ ଉପଭୋକ୍ତା ସଂଘ ତରଫରୁ ଆମେ ଦାବିପତ୍ର ଦେଇଥିଲୁ 3 ମାସ।
ଦାବି କଣ ଆପଣଙ୍କର?
ଆମର 8 ଦଫା ଦାବି ଥିଲା। ସ୍ମାର୍ଟ ମିଟରକୁ ଉଚ୍ଛେଦ କରାଯାଉ, ମିଟର ରିଡିଂ ଠିକ୍ ସମୟରେ ନିଆଯାଉ, ବାରମ୍ବାର ଫ୍ଲକ୍ଚୁଏଟ୍ ନ ହଉ ମିଟର ରିଡିଂ। ଏବଂ ଏବେ ଆପଣ ଦେଖିବେ ଗୋଟେ ଏଏସଡି କହୁଛନ୍ତି, ଯୋଉ additional security deposit, additional security deposit ସମସ୍ତଙ୍କ ମୋବାଇଲ କି ମେସେଜ ଆସୁଛି, ଯୋଉଥିଟା କି ଆମେ ନୂଆ ବିଦ୍ୟୁତ ନେଲାବେଳେ ସିକ୍ୟୁରିଟି ଦେଇଥିଲୁ, କିନ୍ତୁ ପୁଣି ସିକ୍ୟୁରିଟି ଡିପୋଜିଟ୍, ଯୋଉଟା ଓଡ଼ିଶାରୁ ବର୍ତ୍ତମାନ ଟାଟା କମ୍ପାନୀ ହଜାରେ କୋଟି ଟଙ୍କା ଏ ସାଧାରଣ ଜନତାଙ୍କ ଠାରୁ ସିକ୍ୟୁରିଟି ଡିପୋଜିଟ୍ ନେଇ ସେଠି ଉପରେ ଅନ୍ୟମାନଙ୍କୁ ତାର ତୋଷାମତ କରିବ ଏବଂ ସାଧାରଣ ଆମରି ଭଳି ସାଧାରଣ ଲୋକଙ୍କୁ ଜୀବନକୁ ମାରି ରକ୍ତ ଶୋଷିବ।
ଗୋଟେ ପଞ୍ଚାୟତରେ ଗୋଟେ ସମସ୍ୟା ରହିଛି ଯେ ପାଣି କଣ କାଟି ଦିଆଯାଉଛି ବୋଲି ଅଭିଯୋଗ ରହୁଛି, କଣ ବାସ୍ତବ କଣ କଥା?
ବାସ୍ତବରେ ଆମର ପାଣିର ଅସୁବିଧା କାରଣ ହେଉଛି ଯେ ବାରମ୍ବାର ଇଲେକ୍ଟ୍ରିକ୍ ବିଲ୍ ବା ଇଲେକ୍ଟ୍ରିକ୍ ଲାଇନ୍ କାଟିବା ଦ୍ୱାରା ଏବଂ ବର୍ତ୍ତମାନ ଯେଉଁ ସ୍ମାର୍ଟ ମିଟର ବସାଯାଇଛି, ଆମକୁ ନ ଜଣାଯାଇ ସ୍ମାର୍ଟ ମିଟର ବସାଯାଇଛି। ଯେଉଁ ନୂଆ ପମ୍ପ ହାଉସ୍ ଗୁଡ଼ା କରାହେଇଛି, ତାଙ୍କ ମନକୁ ମନ ସବୁ ସ୍ମାର୍ଟ ମିଟର ବସେଇକି ଏବଂ ଇଲେକ୍ଟ୍ରିକ୍ ବିଲ୍ ମନକୁ ମନ ନେଉଛନ୍ତି, ଯେଉଁଟାକି ଯେତେବେଳେ କଟାଯାଉଛି ଆମକୁ ମଧ୍ୟ ତାକୁ ଇନଫର୍ମ କରାଯାଉ ନାହିଁ। ଏବଂ ଯାହାଫଳରେ ଆମେ ତାକୁ ପଚାରିଲା ବେଳକୁ ଆଗେ ପଇସା ଡିପୋଜିଟ୍ କର, ତାପରେ ଆମେ ଲାଇନ୍ ଦେବୁ। ଏବଂ ପଇସା ଡିପୋଜିଟ୍ କରିସାରିଲା ପରେ ମଧ୍ୟ ତା 3-4 ଦିନ ପରେ ମଧ୍ୟ ଲାଇନ୍ ଆସିବା କଷ୍ଟକର ହେଉଛି, ଯେଉଁଟାକି ଜନସାଧାରଣଙ୍କର ଅସନ୍ତୁଷ୍ଟ ବୃଦ୍ଧି ପାଉଛି।
କାହିଁକି ବିଦ୍ୟୁତ ବିଭାଗକୁ ଆପଣ ଜଣେଇଛନ୍ତି, ଟାଟା ପାୱାରକୁ ଜଣେଇଛନ୍ତି ନା ଜଣେଇ ନାହାନ୍ତି ସେ ବିଷୟରେ?
ଆମେ ସମସ୍ତ ଅଧିକାରୀ, ଟାଟା ପାୱାର ସମସ୍ତ ଅଧିକାରୀଙ୍କୁ ବାରମ୍ବାର ଜଣାଇଲା ପରେ ବି, ଆମର ସର୍ବୋଚ୍ଚ ଯେ ଅଧିକାରୀ ଆମର କଲେକ୍ଟରଙ୍କୁ ମଧ୍ୟ ଜଣାଇଲା ପରେ ବି ସେ କୌଣସି ସମାଧାନ କରିବାକୁ ଚେଷ୍ଟା କରିନାହାନ୍ତି, ଯାହାଦ୍ୱାରା କି ଆଜି ଆମେ ଆମରଣ ଅନଶନ ଏଇ ଡେରାବିଶ ଛତା ସେକ୍ସନରେ ଆମେ ବସିଛୁ। ଯୋଉ ସରକାର କହୁଛି ଅସ୍ମିତା, ଓଡ଼ିଆ ଅସ୍ମିତା, ଆପଣମାନେ ଦେଖିବେ ଯୋଉ ବିଲ୍ ଆଉଛି, ବିଦ୍ୟୁତ ବିଲ୍ ଆଉଛି, ସେ ଓଡ଼ିଆରେ ଆସୁନି, ଇଂଲିଶରେ ଆସୁଛି। ଲୋକମାନଙ୍କୁ ଭୂତେଇକି ନେଉଛନ୍ତି। Surcharge, add charge, meter rent ବିଭିନ୍ନ ପ୍ରକାର କରି ମାସକୁ ଡବଲ। ଆଗରୁ ଆସୁଥିଲା 100 150, ଏବେ 400, 500, 700, 800 ଏଇଭଳିଆ ଯୋଉ ରେଟ୍ ଆସୁଛି। ଲୋକମାନେ ଅତିଷ୍ଠ ହେଇଗଲେଣି ଟାଟା ପାୱାର ପ୍ରତି। ତେଣୁ ଆଜି ତାରି ବିପକ୍ଷରେ ଆମେ ଏଠି ଜନ ଆନ୍ଦୋଳନ କରି ଆମରଣ ଅନଶନ ଏଠି କରୁଛୁ।
କହିବା ଯେ ଜନ ଆନ୍ଦୋଳନ ବର୍ତ୍ତମାନ ଚାଲିଛି, କାରଣ ସମସ୍ତଙ୍କ ଭିତରେ ଗୋଟେ କଣ ପାଇଁ ଆପଣ ଆଜି ବସିଛନ୍ତି, ସାମିଲ ହୋଇଛନ୍ତି, କଣ ଟାଟା ପାୱାର ବିରୋଧରେ ଆପଣଙ୍କର କଣ ଏମିତି ବିଷାଦଗାର, କଣ ସମସ୍ୟା ହେଲା ଲୋକମାନଙ୍କର?
ଆମର ଯୋଉ ଆସୁଥିଲା ଆଗେ ଲାଇନ୍, ଆମେ ବିଲ୍ କମ୍ ପଇସାରେ ଦଉଥିଲୁ, ଏବେ ଅଧିକା ପଇସା ହେଉଛି। ସେ ମିଟର ଆଲୁଅ ଜଳିଲେ ବି ତାର ନାଲି ନାଲି ଆଲୁଅ ଧପ ଧପ ହେଉଛି, ନ ଜଳିଲେ ବି ଧପ ଧପ ହେଉଛି। ଏମିତିଆ ମିଟର ଦଉଛନ୍ତି, କହୁଛନ୍ତି ଜବରଦସ୍ତି ବସାଅ।
ନ ବସେଇଲେ ତମ ଘରୁ ଲାଇନ୍ କାଟିଦେବୁ। ଏଇଆ ଟାଟା ପାୱାର ଇଏରେ ବିପକ୍ଷରେ ଆମର ସଂଘମାନେ ବସିଛନ୍ତି, ଆମେ ସେଠି ବସିଛୁ।
ଯଦି ଆ ବିଷୟରେ ତୁରନ୍ତ ଟାଟା ସମାଧାନ ନ କରେ, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଯେଉଁମାନେ ଅନଶନରେ ବସିଥିବା ଉପଭୋକ୍ତାମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପଟ୍ଟନାୟକ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।